ନିର୍ବାଚନ, କିନ୍ତୁ ସରୁନି ଚର୍ଚ୍ଚା। ଏବେ ବି ବିଜେଡିକୁ ଚଳାଉଛନ୍ତି ଭିକେ ପାଣ୍ଡିଆନ। ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ବି ଦଳରେ ରହିଛି ତାଙ୍କ ପତିଆରା। ପାଣ୍ଡିଆନଙ୍କ ଇସାରାରେ ଏବେ ବି ନବୀନ ବସ୍ ଉଠ। ନବୀନ ଗଢ଼ିଥିବା ନୂଆ କମିଟିରୁ ହିଁ ତାହା ବାରି ହୋଇପଡୁଛି। କାରଣ ଦଳ କ୍ଷମତାରୁ ବାହାରି ଯିବାର ଏକ ମାସ ପରେ ଆଜିର ସାଂଗଠନିକ ନବକଳେବର ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ପ୍ରମୁଖ ରାଜ୍ୟ କମିଟିକୁ ଭାଙ୍ଗିଦେବା ସହ ନୂଆ ନେତାକୁ ଦାୟିତ୍ୱ ଦେଇଛନ୍ତି। ତେବେ ନବୀନ କଟକର ଲୋକସଭା ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କୁ ନିଜର ରାଜନୈତିକ ସଚିବ ଭାବେ ନିଯୁକ୍ତି ଦେଇଛନ୍ତି। କିନ୍ତୁ ପୂର୍ବରୁ ଏଭଳି କୌଣସି ପଦବୀ ବିଜେଡିରେ ନଥିଲା। ଖାଲି ସଚିବ ନୁହେଁ, ଜାତୀୟ ମୁଖପାତ୍ର ବି ହୋଇଛନ୍ତି ସଂତୃପ୍ତ, ଯାହା ଏବେ ବିଜେଡିରେ ପାଣ୍ଡିଆନ ଉପସ୍ଥିତିକୁ ନେଇ ଉଠୁଥିବା ଚର୍ଚ୍ଚାକୁ ପୁଣି ଥରେ ଉଜ୍ଜୀବିତ କରିଛି। କାରଣ ଚର୍ଚ୍ଚା ହେଉଛି କି ପାଣ୍ଡିଆନଙ୍କ କୁଆଡ଼େ ଖାସ୍ ଥିଲେ ସଂତୃପ୍ତ। ନିଜେ ହଟିଗଲେ ସିନା, ନିଜ ଖାସ୍ ଲୋକଙ୍କୁ ପଦବୀ ଦେଲେ। ତେବେ ସେ ଯାହା ହେଉନା କାହିଁକି, ଏବେ ଘର ସଜାଡ଼ିବାରେ ଲାଗିଛନ୍ତି ନବୀନ। ନିର୍ବାଚନର ବିପର୍ଯ୍ୟୟ ବିଜେଡିକୁ ଦୋହଲାଇ ଦେଇଥିଲା। ଦୀର୍ଘ ବର୍ଷର ସରକାର କ୍ଷମତାଚ୍ୟୁତ ହେଲା। ଏଭଳି ଏକ ପରାଜୟକୁ ତୃଣମୂଳ ଯାଏଁ କର୍ମୀମାନେ ଗ୍ରହଣ କରିପାରୁନାହାନ୍ତି। କାହାର ଭୁଲ ପାଇଁ ଭୋଟର ମୁହଁ ଫେରାଇ ନେଲେ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ବିଜେଡିରେ ଏନେଇ କିଭଳି ମାନସ ମନ୍ଥନ ହେଲା, ତାହା ତ ଅଲଗା କଥା। ଏବେ କିନ୍ତୁ ବରିଷ୍ଠ ନେତାକୁ ନେଇ ବିଜେଡି ରାଜ୍ୟ ସଭାପତି ଦଳକୁ ପୁଣି ଥରେ ସଜାଡ଼ିବା ଲାଗି ପ୍ରକ୍ରିୟା ଆରମ୍ଭ କରିଛନ୍ତି।